ତ 2-3 ଦିନ ଧରି ରାଜ୍ୟରେ ବର୍ଷା, ପ୍ରାୟ ବିସ୍ତୃତି ବର୍ଷା ହେଇଛି। ଗତକାଲି ମଧ୍ୟ ଆମର ଯେଉଁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। କିନ୍ତୁ ତାପମାତ୍ରା ଦୃଷ୍ଟିରୁ ଯେଉଁ 2 ଦିନ ଧରି ଲଗାତାର ବର୍ଷା ହୋଇଥିଲା, ଆମର କେତେକ ସହରରେ ଯେଉଁ ତାପମାତ୍ରା ରହିଥିଲା ମାର୍ଚ୍ଚ ମାସର ସବୁଠୁ ଥଣ୍ଡା ଦିନ ଭାବେ ପରିଗଣିତ ହୋଇଛି, ଯେଉଁଟାକି ଗତକାଲି ଭୁବନେଶ୍ୱରରେ ପ୍ରାୟ 72 ବର୍ଷ ରେକର୍ଡ଼ରେ ଯଦି ଦେଖିବା, ଭୁବନେଶ୍ୱର ଗତକାଲି ଯେଉଁ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା ସର୍ବୋଚ୍ଚ ଦିନରେ 19.2 ଡିଗ୍ରୀ ଥିଲା ଏବଂ ଯେଉଁଟାକି 72 1952 ପରଠାରୁ 2024 ଗତକାଲି ସୁଦ୍ଧା ମାର୍ଚ୍ଚ ମାସର ସବୁଠୁ ଥଣ୍ଡା ଦିନ ଥିଲା। ସେହିପରି ଆମର ଯେଉଁ ପୁରୀ ସହରରେ ପାଖାପାଖି 131 ବର୍ଷର ଇତିହାସ ମଧ୍ୟରେ ଗତକାଲି ଯେଉଁ ତାପମାତ୍ରା ରେକର୍ଡ଼ ହୋଇଥିଲା, ତା ଅନୁଯାୟୀ ପୁରୀ ସହର ମଧ୍ୟ ସବୁଠାରୁ ଥଣ୍ଡା ସହର ଥିଲା। ସେହିପରି ଆମର ଚାନ୍ଦବାଲି, କଟକ ଏବଂ ଆମର ଯେଉଁ ପାରାଦ୍ୱୀପ, ଏଇ ଯେଉଁ ପାଞ୍ଚଟି ସହର ରହୁଛି, ଇଏ ସବୁ ପ୍ରାୟ ସବୁଠାରୁ ଅଧିକ ଥଣ୍ଡା ଦିନ ଭାବେ ଗତକାଲି ମାର୍ଚ୍ଚ ମାସ ପାଇଁ ପରିଗଣିତ ହୋଇଛି। ବର୍ତ୍ତମାନ କିନ୍ତୁ ଆମର ଯେଉଁ ରହିଥିଲା, ଯେହେତୁ ତାପମାତ୍ରା ପ୍ରାୟ ସ୍ୱାଭାବିକ ଠାରୁ ପୁରା ଉପକୂଳ ଓଡ଼ିଶାର ଯଦି ବେଲ୍ଟ ଦେଖିବା, ଆମର 12ରୁ 17 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ କମ୍ ତାପମାତ୍ରା ଥିଲା। ଭୁବନେଶ୍ୱର କାଲି 19.2 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ପାଖାପାଖି 17.2 ଡିଗ୍ରୀ ସ୍ୱାଭାବିକ ତୁଳନାରେ କମ୍ ରହିଥିଲା। ସେହିପରି ଆମର ଯେଉଁ ଦେଖିବା ଯଦି ବାଲେଶ୍ୱର, ଚାନ୍ଦବାଲି ଏସବୁ 15-16 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିଲା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେହେତୁ ମେଘ ସମୂହ ଯେଉଁ ଥିଲା ଆଚ୍ଛାଦିତ ହୋଇ ବାଦଲ, ତା ହଟିଛି ଏବଂ ସୂର୍ଯ୍ୟକିରଣ ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ତାପମାତ୍ରା ବୃଦ୍ଧି ହେବ, ଯେଉଁଟା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆଜି କାଲି ଭିତରେ ବୃଦ୍ଧି ହେବ। କିନ୍ତୁ ତାପରେ ଧୀରେ ଧୀରେ ମଧ୍ୟ ତାପମାତ୍ରା ଆହୁରି ବୃଦ୍ଧି ହେବ, କାରଣ ବର୍ତ୍ତମାନ ଯେଉଁ ସ୍ୱାଭାବିକ ତାପମାତ୍ରା ରହିବା କଥା ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଜାଗାରେ 38-39 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେବା କଥା, କିନ୍ତୁ ଏଇ ବର୍ଷା ପ୍ରଭାବରେ ଅନେକ ସ୍ଥାନରେ ଆପଣଙ୍କର 29 ଡିଗ୍ରୀ କିମ୍ବା 27 ଡିଗ୍ରୀ ମଧ୍ୟ ତାପମାତ୍ରା ସୀମିତ ରହିଛି। ଏବଂ ଆମେ ଅନୁମାନ କରୁଛୁ ମାର୍ଚ୍ଚ ମାସ ଶେଷ ଆଡ଼କୁ 28ରୁ 30 ମଧ୍ୟରେ ଆମର କିଛି ସ୍ଥାନରେ 39-40 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି, କାରଣ ଏଇଟା ହେଉଛି ସେଇ ସମୟରେ ସ୍ୱାଭାବିକ ତାପମାତ୍ରା ଏବଂ ତା ସହିତ ଯେଉଁ ଶୁଷ୍କ ବାୟୁ ଯଦି ଆସୁଛି ଆପଣଙ୍କ ସେଇ ସମୟରେ ତାପମାତ୍ରା ସାଧାରଣତଃ ଭାବେ ବୃଦ୍ଧି ହୋଇଥାଏ। ଆମେ ଅନୁମାନ କରୁଛୁ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। କେତେବେଳେ ଆମର କେବଳ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏବଂ ଆମର ଯେଉଁ ରହୁଛି କେଉଁଝର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ଅତ୍ୟନ୍ତ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି, ନହେଲେ ମେଘୁଆ ପାଗ ରହିବ ମୁଖ୍ୟତଃ ଭାବରେ। କିନ୍ତୁ ଆସନ୍ତାକାଲିଠାରୁ ପରବର୍ତ୍ତୀ ଯଦି ଦେଖିବା 22, 23, 24 ଏଇ ଯେଉଁ 3 ଦିନ ରହୁଛି ପାଗ ଶୁଖିଲା ରହିବ। 25 ତାରିଖ ବେଳକୁ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ତେଣୁ ଉତ୍ତର ଓଡ଼ିଶାରେ ଆମର ଯେଉଁଟା ରହୁଛି କେଉଁଝର ହେଲା, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲା ଗୁଡ଼ିକରେ ହାଲୁକା ବର୍ଷା ସମ୍ଭାବନା ରହୁଛି। 26 ଏବଂ 27 ଇଏ ମଧ୍ୟ ପାଗ ଶୁଖିଲା ରହିବ। ଅର୍ଥାତ୍ ତାପମାତ୍ରା ଯେଉଁ ରହୁଥିଲା ବୃଦ୍ଧି ଯେଉଁଟାକି କମି ଯାଇଥିଲା, ବର୍ତ୍ତମାନ ଯେହେତୁ ଶୁଷ୍କ ବାୟୁ ରହୁଛି ଏବଂ ମୁଖ୍ୟତଃ ପାଗ ଶୁଖିଲା ରହିବ, ତେଣୁ ତାପମାତ୍ରା ପୁଣି ସ୍ୱାଭାବିକ ଆଡ଼କୁ ମୁହାଁଇବ ଏବଂ କିଛି ସ୍ଥାନରେ ତାପମାତ୍ରା ହୁଏତ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ମଧ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। ଦେଖନ୍ତୁ, ସାଧାରଣତଃ ଭାବେ ଯଦି ମାର୍ଚ୍ଚ କିମ୍ବା ଆପଣଙ୍କର ଯେଉଁ ରହୁଛି ଫେବୃଆରୀ ମାସ କିମ୍ବା ମାର୍ଚ୍ଚ ମାସରେ ବର୍ଷା ହେଉଛି, ଏହି ସମୟରେ ଯେଉଁ ବାୟୁମଣ୍ଡଳରେ 0 ଡିଗ୍ରୀ ସ୍ତର ତା ସାଧାରଣତଃ ଭାବରେ ବହୁତ କମ୍ ଉଚ୍ଚତାରେ ମିଳେ। ଆପଣ ଯଦି ଦେଖିବେ ମୌସୁମୀ ସମୟରେ ଏଇ ଯେଉଁ ସ୍ତର ରହୁଛି ପାଖାପାଖି 8-9 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ଗତ 2 ଦିନ ଧରି ଆମେ ଯେଉଁ ଦେଖୁଥିଲୁ ଏଇ ଯେଉଁ ନିମ୍ନଚାପ ରେଖାଟି ବାୟୁମଣ୍ଡଳର ମଧ୍ୟ ଆଉ ଉପରିଭାଗରେ ଥିଲା, ତା ପ୍ରଭାବରେ ଆପଣଙ୍କର 0 ଡିଗ୍ରୀର ସ୍ତର ରହୁଛି ପାଖାପାଖି 3.5 କିଲୋମିଟର ମଧ୍ୟରେ ସୀମିତ ଥିଲା। ଅର୍ଥାତ୍ ଯେଉଁ ଆମର ବର୍ଷା ଯେଉଁ ରାଡାର ମାଧ୍ୟମରେ ଯେଉଁ ଚିତ୍ର ମିଳୁଥିଲା ସେଥିରୁ ସୂଚନା ମିଳୁଥିଲା କି ଆପଣଙ୍କର ପ୍ରାୟ ଯେଉଁ ମେଘ ସମୂହ ରହୁଛି ସେ 6 କିଲୋମିଟର କିମ୍ବା ତାଠାରୁ ଅଧିକ ଉଚ୍ଚର ଯେଉଁ ବାଦଲ ରହୁଛି, ଅର୍ଥାତ୍ ଅତ୍ୟନ୍ତ ଥଣ୍ଡା ଯେଉଁଟା ବାଦଲ ସମୂହରୁ ବର୍ଷା ଅନୁଭୂତ ହେଉଥିଲା, ଯାହା ପ୍ରଭାବରେ ଆପଣ 2 ଦିନ ବର୍ଷା ମଧ୍ୟରେ ତାପମାତ୍ରା ଯଥେଷ୍ଟ କମିଥିଲା, ଯେଉଁଟାକି ଆପଣଙ୍କ ରେକର୍ଡ଼ ମଧ୍ୟ ଭାଙ୍ଗିଲା ଅନେକ ସ୍ଥାନରେ, ପାଞ୍ଚଟି ସହରରେ ରେକର୍ଡ଼ ମଧ୍ୟ ଭାଙ୍ଗିଛି। ଏବଂ ତେଣୁ ଏଇ ଯେଉଁ ବର୍ଷା ମୁଖ୍ୟତଃ ଭାବରେ ତାପମାତ୍ରା ଯେଉଁ କମିବାର କାରଣ ହେଉଛି ବର୍ଷା, କିନ୍ତୁ ଏବେ ଯେହେତୁ ବର୍ଷା ନାହିଁ ଧୀରେ ଧୀରେ ତାପମାତ୍ରା ପୁଣି ବୃଦ୍ଧି ହେଇଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.